ସାର୍, ଦରଦାମ ବୃଦ୍ଧିକୁ ନେଇକି ବିଜେଡି ବ୍ୟାପକ ଆନ୍ଦୋଳନ କରୁଛି, ରନ୍ଧନ ଗ୍ୟାସ୍ ହଉ, ଆପଣଙ୍କର ପେଟ୍ରୋଲ ଡିଜେଲ ହଉ, ଆପଣ ବି ଆନ୍ଦୋଳନ ଲଗାତାର କରୁଛନ୍ତି, ଆଜି ବି ବ୍ୟାପକ ଭାବରେ କରାହେଉଛି। ପ୍ରକୃତରେ କ'ଣ ଆପଣଙ୍କର କେମିତି କ'ଣ ଇରାଦା ଅଛି, କ'ଣ ଯୋଜନା ଅଛି, କ'ଣ ଇମ୍ପାକ୍ଟ ଭାବୁଛନ୍ତି?
2019 ପୂର୍ବରୁ ବିଜେଡ଼ି ଭାଇମାନେ ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି ହେଉଥିଲା, ଆନ୍ଦୋଳନ କରୁଥିଲେ କି? ୟା ଭିତରେ 2 ବର୍ଷ ଚାଲିଗଲା, ଆନ୍ଦୋଳନ କରୁଥିଲେ? କରୁନଥିଲେ। ଏବେ ଗୋଟେ ଇଲେକ୍ସନ୍ ଆସିକି ପହଞ୍ଚୁଛି, ତେଣୁ ସେ ଜନସାଧାରଣଙ୍କ ଦୃଷ୍ଟି ଫେରାଇବା ପାଇଁ ଇଏ ଗୋଟେ ଡ୍ରାମା ବା ବାହାନା, ଏଥିରେ ଆନ୍ତରିକତା ନାହିଁ।
ସାର୍।
ଯଦି ଆନ୍ତରିକତା ଥାନ୍ତା, 19 ପୂର୍ବରୁ ବି ଆନ୍ଦୋଳନ କରିଥାନ୍ତେ, ନହେଲେ ହୁ ହୁ ଯେତେବେଳେ ଦର ବଢ଼ିଗଲା 19 ପରେ ମଧ୍ୟ, ତାହେଲେ ସେ ଆନ୍ଦୋଳନ କରିଥାନ୍ତେ। ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରୁଛନ୍ତି 2-4 ଦିନ ହେଲା, ଏ କେବଳ ନିର୍ବାଚନ ପାଇଁ। ପ୍ରକୃତରେ ଆନ୍ତରିକତା ନେଇ, ଲୋକମାନଙ୍କ ସମସ୍ୟା ପ୍ରତି ତାଙ୍କର ଆନ୍ତରିକତା ନାହିଁ।
ସାର୍, ଦରଦାମ ଆକ୍ଚୁଆଲି ଆପଣ ବାଧୁଛି ନା ନାହିଁ? ଯୋଉ ଗ୍ୟାସ୍ ବଢ଼ିବା, ପେଟ୍ରୋଲ ବଢ଼ିବା, ସାଧାରଣ ଲୋକଙ୍କୁ ବାଧୁଛି।
ଦରଦାମ ବିରୁଦ୍ଧରେ ଆମେ ତ ସବୁବେଳେ କରୁଛୁ, ଆଉ ବାଧୁ ନଥିଲେ ଆମେ କାହିଁ କରୁଥାନ୍ତୁ? ଜନସାଧାରଣଙ୍କୁ ଯେଉଁଟା ବାଧୁଛି, ଆମକୁ ମଧ୍ୟ ସେଇଟା ବାଧୁଛି। ଆମେ ତ ମୂଳରୁ କରୁଛୁ, ଏମାନେ ଏବେ କରୁଛନ୍ତି।
ଆଗକୁ କ'ଣ ଆପଣଙ୍କ ପନ୍ଥା ଏଇ ଦରଦାମ ତ କମୁନି, ଆଗକୁ କ'ଣ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି କ'ଣ ରହିବ? ଷ୍ଟ୍ରାଟେଜି କ'ଣ ରହିବ ଦରଦାମ ବୃଦ୍ଧିକୁ ନେଇ?
ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ହେଲା ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଆନ୍ଦୋଳନ କରିବା, ଜନସାଧାରଣଙ୍କ ପାଖରେ ପହଞ୍ଚେଇବା। ଦରଦାମ ବାଧୁଛି, ଚାଷୀମାନଙ୍କର ଦୁଃଖ ବାଧୁଛି, ମହିଳାମାନଙ୍କର ଦୁଃଖ ବାଧୁଛି, ବେକାରୀ ସମସ୍ୟା ରହିଛି, ଏସବୁ କଥାକୁ ନେଇକି ଆମେ ଆନ୍ଦୋଳନ ଚଲେଇଛୁ, ଚଲେଇବୁ, ଆହୁରି ଜୋରଦାର ଚଲେଇବୁ।
ଆପଣ ଭାବୁଛନ୍ତି ହବନି ସରକାର ବା ଛାଡ଼ କରିବେ ଇଲେକ୍ଟ୍ରିକ୍ ସମଥିଙ୍ଗ ସମଥିଙ୍ଗ ସବୁ ଛାଡ଼।
ହେଲେ ତ ହେଲେ ନାଇଁ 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 ନାଇଁ, ଯେତେ ଗଲା 20 ବର୍ଷ ହେଲା ଯେତେ ରକମ ଯୋଜନା ଶୁଣିଛନ୍ତି, ସେଥିରୁ କେତେ ପରସେଣ୍ଟ ହେଇଛି, କେତେଟା ଶିଳ୍ପ ହେଇଛି ମୋତେ କହିଲେ, କେତେ କୋଟି ଟଙ୍କା ଇନଭେଷ୍ଟ ହେଇଛି କହିଲେ? ତେଣୁ ଯୋଜନା ତ ପ୍ରତି ନିର୍ବାଚନ ପୂର୍ବରୁ ଜିଲ୍ଲା ୱାଇଜ୍ କେତେ କୋଟି ଟଙ୍କା ଲେଖା ବାହାରି ପଡ଼ୁଛି, ସେଠୁ ତା ଭିତରୁ କାର୍ଯ୍ୟକାରୀ କେତେ ହେଉଛି? ତେଣୁ ଇଏ ଗୋଟେ ନୂଆ କହିଛନ୍ତି, ଅପେକ୍ଷା କରିବା, ଦେଖିବା।